By.
ଦର୍ଶକ ବନ୍ଧୁ, ରାଜନୀତିର ଦୁଇଟି ରୋଚକ ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିବ। 1984 ମସିହାରୁ ଆଜି ପର୍ଯ୍ୟନ୍ତ ପିପିଲିର ପ୍ରତିନିଧି, ବିଧାୟକ ଅନେକ ସମୟରେ ରହିଥିବା ନେତା, ଜଣାଶୁଣା ନେତା ପ୍ରଦୀପ ମହାରଥୀ, ଯିଏ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳର କ୍ୟାବିନେଟ ମନ୍ତ୍ରୀ, ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟଙ୍କ ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦିତା ସାରା ଓଡ଼ିଶା ଜାଣେ। କେତେ ଥର ହିଂସା ହୋଇଛି ପିପିଲିରେ, କେତେ ଥର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, କେତେ ଥର ଗଣମାଧ୍ୟମର ଶିରୋନାମା ସାଜିଛି ପିପିଲି, ତାର ହିସାବ ନାହିଁ। ଆଉ ରାଜନୀତିର ଏହି ରୋଚକ ଦୃଶ୍ୟକୁ ଦେଖନ୍ତୁ। ପାଖାପାଖି 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପରସ୍ପର ବିରୁଦ୍ଧରେ ଲଢ଼ି ଆସୁଥିବା ଏହି ଦୁଇ ନେତା କିଭଳି ଆପଣମାନଙ୍କ ଆଗରେ ଆଉ ଏକ ଦୃଶ୍ୟ କ୍ୟାମେରା ସମ୍ମୁଖରେ ରଖୁଛନ୍ତି, ସେ ଦୃଶ୍ୟକୁ ବି ଦେଖି ନିଅନ୍ତୁ। ଯେତେବେଳେ ଗୋଟିଏ ଜାଗାରେ ବସି ଭାବ ଆଦାନ ପ୍ରଦାନ କରୁଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଆଉ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି ପିପିଲିର ବିକାଶ ପାଇଁ ଆଲୋଚନା କରୁଛନ୍ତି ବୋଲି ଉତ୍ତର ରଖୁଛନ୍ତି। ସଚିବାଳୟର ସେହି ପ୍ରକୋଷ୍ଠରେ ଆଉ ଏକ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରି ପରସ୍ପର ବିରୁଦ୍ଧରେ ଲଢୁଥିବା ଜୟପୁରର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି, ଆଉ ଗଣମାଧ୍ୟମର କ୍ୟାମେରାରେ ଏହି ରୋଚକ ଦୃଶ୍ୟ କଏଦ ହୋଇଛି। ରବି ନାରାୟଣ ନନ୍ଦ, ପୂର୍ବତନ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ତାରା ପ୍ରସାଦ ବାହିନୀପତି, ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଜାଗାରେ। ଏହି ଦୃଶ୍ୟ ସବୁ ଦେଖୁଥିବା ଓଡ଼ିଶାର ଲୋକ ଦ୍ୱନ୍ଦ୍ୱରେ ପଡ଼ିଯିବାର କାରଣ ରହିଛି। ଆଗକୁ ଏକ ବଡ଼ ରାଜନୈତିକ ସମୀକରଣ ଆସୁଛି କି? ପରିବର୍ତ୍ତନ ହେବାକୁ ଯାଉଛି କି ରାଜନୈତିକ ହାୱା? ବଦଳିଯିବ କି ନେତା ନେତାଙ୍କ ମଧ୍ୟରେ ଥିବା ସମ୍ପର୍କ, ଦଳ ଦଳ ଭିତରେ ଥିବା ସମ୍ପର୍କ? ପରିସ୍ଥିତି ଆଉ ପରିବେଶ ବଦଳିଯିବ, କିଏ କାହା ପକ୍ଷରେ ଥିବ, କିଏ କାହା ବିରୁଦ୍ଧରେ ଥିବ, ତା ଆଗକୁ ଅନୁମାନ କରିବା କଷ୍ଟକର ହୋଇପଡ଼ିବ କି? ମନ୍ତ୍ରୀ ପ୍ରଦୀପ ମହାରଥୀ ଆଉ ଯୁଧିଷ୍ଠିର ସାମନ୍ତରାୟଙ୍କର ବୟାନ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହିଁବୁ। ଏମାନେ କହୁଛନ୍ତି ଦୁଇଟି ଦୋକାନ ରହିବ, ଗୋଟିଏ ଦୋକାନ ବିଜେଡିର, ଗୋଟିଏ ଦୋକାନ କଂଗ୍ରେସର। ଆପଣ ପ୍ରଶ୍ନ ପଚାରି ପାରନ୍ତି, ବିଜେପି କଥା କ'ଣ? ବିଜେପିକୁ ଏକ ଘରିକିଆ କରିବା ପାଇଁ ଏଇ ନେତାଙ୍କର ମେଳି ହୋଇଛି କି? ପ୍ରଥମେ ଶୁଣି ନିଅନ୍ତୁ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ଯୁଧିଷ୍ଠିର ସାମନ୍ତରାୟଙ୍କ ବୟାନ।
ଦୁଇଟି ଦୋକାନ, ଗୋଟିଏ କଂଗ୍ରେସ ଦୋକାନ, ଗୋଟିଏ ଆପଣ ବି ତାଙ୍କୁ ପଚାରିଲେ ସେ ସେଇ କଥା କହିବେ, ବିଜେଡି ଦୋକାନ। ତେଣୁ ଦୋକାନ ଆଉ ତୃତୀୟ ବିଜେପି ଦୋକାନ ସେଠି ନାହିଁ।
ପିପିଲିରେ ଯୋଡ଼ିଏ ଦୋକାନ, ଗୋଟିଏ କଂଗ୍ରେସ ଦୋକାନ ଏବଂ ଗୋଟିଏ ବିଜେଡି ଦୋକାନ, ଆଉ ତୃତୀୟ ଦୋକାନ ନାହିଁ।
ବିଜେପି ଦୋକାନ ନ କରିଦେବାକୁ ଆପଣଙ୍କ ଦି ଜଣଙ୍କ ଭିତରେ ଅଛି, ଦି ଦୋକାନ ଭିତରେ?
ନାଇଁ, ଆମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଡେଭଲପମେଣ୍ଟ କିପରି ହେବ, ଜନତା ଆମକୁ ଲୋକପ୍ରତିନିଧି କରିଛନ୍ତି, ଆଉ ଜଣେ ଲୋକପ୍ରତିନିଧି ହାରିଯାଇଛନ୍ତି, କିନ୍ତୁ ଜନତା ହେଉଛନ୍ତି ଆମର ମାଲିକ। ଜନତାଙ୍କର ସେବା କରିବା ଆମର ହେଉଛି ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ତେଣୁକରି ଯଦି ଆମ ଭିତରେ କୌଣସି ବୁଝାମଣା ଅଭାବ ନଥିଲେ ମଧ୍ୟ ତାକୁ ଲୋକମାନେ ପ୍ରଚାର କରିକି ଅଭାବ ସୃଷ୍ଟି କରୁଛନ୍ତି, ସେ ଅଭାବନୀୟ ପରିସ୍ଥିତିକୁ ସୁଧାରିବା ପାଇଁ ଆମେ କିଛି ଠୋସ୍ ନିଷ୍ପତ୍ତି ନେବା ପାଇଁ ଏଠି ଆଲୋଚନା କରୁଛୁ।
ଅଞ୍ଚଳର ବିକାଶ ପାଇଁକି ମୁଁ ତ ବର୍ତ୍ତମାନ କୌଣସି ସରକାରରେ ନାହିଁ, ମୁଁ ବିରୋଧୀ ଦଳରେ ରହିଛି। ତେଣୁ ଯେହେତୁ ମାନ୍ୟବର ମନ୍ତ୍ରୀ ସରକାରରେ ରହିଛନ୍ତି, କିଭଳି ଭାବରେ ପିପିଲି ଡେଲାଙ୍ଗର ବିକାଶ ହେବ ଏବଂ ବିକାଶଟା ଠିକ୍ ଭାବରେ ଚାଲିବ, ସେଥିରେ ତ୍ରୁଟି ଦେଖାଯିବ ନାହିଁ, ସେଇଟାକୁ ଆଲୋଚନା।
ଦର୍ଶକ ବନ୍ଧୁ, ଏଇଥିପାଇଁ ବୋଧହୁଏ ଜଣେ କିଏ କହିଥିଲେ, ଇତିହାସରେ ପୂର୍ଣ୍ଣଚ୍ଛେଦ ନାହିଁ, ଅଛି କେବଳ କମା ଆଉ ବିରାମ ଚିହ୍ନ। ରାଜନୀତିର ଇତିହାସରେ ଶତ୍ରୁ ମିତ୍ରର ଭାବ ଚିରନ୍ତନ ନୁହେଁ। ବନ୍ଧୁ ବଦଳିବା, ଶତ୍ରୁ ବଦଳିବା ଏ ଏକ ସାଧାରଣ ପ୍ରକ୍ରିୟା। ଯଦି ଆପଣମାନେ ଭ୍ରମରେ ଥାନ୍ତି, ନିଜର ତ୍ରୁଟି ସଂଶୋଧନ କରିନିଅନ୍ତୁ ଦର୍ଶକ ବନ୍ଧୁ, ଏବଂ ରାଜନୀତିର ଏହି ବାସ୍ତବତାକୁ ସ୍ୱୀକାର କରନ୍ତୁ। ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ, କଂଗ୍ରେସ ନେତା, ଆମ ସହିତ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ଦୁଇଟି ଦୋକାନ ପାଇଁ ବିଜେପିକୁ ଅଲଗା କରିବା ପାଇଁ, ବିଜେଡି ଆଉ ବିଜେପି, କଂଗ୍ରେସ ଆଉ ବିଜେଡି କେବଳ ଦୁଇଟି ଦୋକାନ ରଖିବା ପାଇଁ ଏଇଭଳି କାମ କରୁଛନ୍ତି କି? ଆପଣଙ୍କ ଭିତରେ ମିତ୍ରତା ତିଆରି ହେଇଛି କି?
ଆଉ ଏଇ ମିତ୍ରତା ଭାରତୀୟ ଜନତା ପାର୍ଟିକୁ ଦୂରରେ ରଖିବା ପାଇଁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏକାଠି ହେଇଛନ୍ତି କି ଗୋଟିଏ ଜାଗାରେ? ଶ୍ରୀଯୁକ୍ତ ସାମନ୍ତରାୟ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଗୋଟିଏ କଥା ହେଉଛି, ଗୋଟିଏ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶାର ମନ୍ତ୍ରୀ, ତାଙ୍କ ସହିତ ସେହି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଗୋଟିଏ ଦଳର ନେତା ଲୋକଙ୍କର ବିକାଶ, ଲୋକଙ୍କର ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବାଟା କ'ଣ ଭୁଲ କି?
ଶ୍ରୀଯୁକ୍ତ ସାମନ୍ତରାୟ, ପ୍ରଥମ ଥର ପାଇଁ ଆପଣ ଆଲୋଚନା କଲେ ନା ଆଗରୁ କେବେ କରନ୍ତି? କ୍ୟାମେରା ଆଗରେ ଏଇ ବହୁ ଚର୍ଚ୍ଚିତ ଦୃଶ୍ୟଟିକୁ ପ୍ରଥମ ଥର ପାଇଁ ଆମେ ଦେଖିଲୁ। ଆମେ ଦେଖୁଛୁ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଏବଂ ଶ୍ରୀଯୁକ୍ତ ମହାରଥୀ କିଭଳି ଲଢ଼େଇ କରନ୍ତି ଏବଂ ପିପିଲିରେ କେତେ ରାଜନୈତିକ ହିଂସା ତିଆରି ହେଇଛି, କେତେ କେସ୍ ରୁଜୁ ହେଇଛି, କେତେ ଲୋକ ଜେଲରେ ଅଛନ୍ତି। ଆଜି ହଠାତ୍ ସବୁ ଦୃଶ୍ୟ ବଦଳିଗଲା, ଠିକ ଫିଲ୍ମର ଦୃଶ୍ୟ ଭଳି। ଆଜି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଜାଗାରେ ବସିଛନ୍ତି, ତ ଏହାର କାରଣ କ'ଣ? ପ୍ରକୃତିରେ କ'ଣ ବାଧ୍ୟବାଧକତା ଆପଣଙ୍କ ଭିତରେ ଆସିଲା ଯେ ଆପଣ ଦୁଇ ନେତା ଏକାଠି ହୋଇଗଲେ?
ଶୁଣନ୍ତୁ, ଆଜି ପ୍ରଥମ ଥର ପାଇଁ ଆମେ ବସି ଆଲୋଚନା କରିନୁ, ଅନେକ ଥର ଆମେ ବସିଛୁ। ପିପିଲିରେ ଯେତେବେଳେ ହିଂସା ହେଇଛି, ମର୍ଡର ହେଇଛି, ଅନେକ ଅରାଜକତା ଦେଖାଯାଇଛି, ସେ ସମୟରେ ମଧ୍ୟ ବସିକି ଆମେ ଆଲୋଚନା କରିଛୁ ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମେ ଉଦ୍ୟମ କରିଛୁ।
କିନ୍ତୁ ଆପଣ ଏହାକୁ ସ୍ୱୀକାର କରିବେ କି ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ ସ୍ୱୀକାର କରିବେ କି ଆପଣ ଦୁଇ ଜଣ ହେଉଛନ୍ତି ପରସ୍ପର ବିରୋଧୀ ରାଜନେତା ଏବଂ ଆପଣ ଦୁଇ ଜଣଙ୍କର ଅନେକ ଜନ ସମର୍ଥକ ଅଛନ୍ତି ଏବଂ ଏଇ ଜନ ସମର୍ଥକ ମାନେ ଆପଣଙ୍କର କର୍ମୀମାନେ ଏବଂ ଶ୍ରୀଯୁକ୍ତ ମହାରଥୀଙ୍କର କର୍ମୀମାନେ ସବୁବେଳେ ଏକାଠି ହୁଅନ୍ତି, ଆପଣଙ୍କ ଭିତରେ ବଡ଼ ଧରଣର ଲଢ଼େଇ ହୁଏ ଏବଂ ରକ୍ତପାତ ହୁଏ, ମର୍ଡର ହୁଏ, ହିଂସା ହୁଏ, ଯାହାକୁ ନେଇ ସାରା ଓଡ଼ିଶା ଅତୀତରେ ଆଚମ୍ବିତ ହୁଏ ଯେ ଓଡ଼ିଶାର ଗୋଟିଏ ୱାର ଜୋନ୍ ହେଉଛି ପିପିଲି। କିନ୍ତୁ ଆଜି ଦୁଇ ନେତା ହାତ ମିଳେଇଛନ୍ତି, ଆ ପଛରେ କ'ଣ ରାଜନୀତି ଅଛି? ହଠାତ୍ କ'ଣ କାରଣ ପଡ଼ିଲା ଯେ ଆପଣ ଦୁଇ ନେତା ଏକାଠି ହୋଇଗଲେ ଆଉ ବୟାନରେ କହିଲେ ଯେ ଦୁଇଟି ଦୋକାନ ରହିବ, ଗୋଟିଏ ହେଉଛି କଂଗ୍ରେସର, ଗୋଟିଏ ହେଉଛି ବିଜେଡିର, ବିଜେପି ଦୋକାନକୁ ବନ୍ଦ କରିବା ପାଇଁ ଆପଣମାନେ ଗୋଟିଏ ଉଦ୍ୟମ କରୁଛନ୍ତି କି ଶ୍ରୀଯୁକ୍ତ ସାମନ୍ତରାୟ?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ। କଥାଟା ହେଉଛି ପିପିଲିରେ ଯୋଡ଼ିଏ ଦୋକାନ ରହିବ, ଏ କଥାଟା ଯେଉଁ ଆପଣ କହୁଛନ୍ତି, ପିପିଲିରେ ଯୋଡ଼ିଏ ଦୋକାନ ଅଛି ବୋଲି କୁହାଯାଇଛି, କିନ୍ତୁ ଗୋଟିଏ କଥା ହେଉଛି ପିପିଲିରେ ଯୋଡ଼ିଏ ଦୋକାନ ରହିବ ସେ କଥା କୁହାଯାଇନି। କିନ୍ତୁ ପ୍ରଦୀପ୍ତ ମହାରଥୀଙ୍କର ମୋର, ସିଏ ଗୋଟିଏ ଦଳର ନେତା, ମୁଁ ଗୋଟିଏ ଦଳର ନେତା, ଦୀର୍ଘ 35 ବର୍ଷର ତାଙ୍କ ମୋ ଭିତରେ ପ୍ରତିଦ୍ୱନ୍ଦିତା ରହିଛି। ତେଣୁ କଥା ହେଉଛି ଆମର ଅନେକ ଥର ଆଲୋଚନା କରାଯାଇଛି ହିଂସା ସକାଶେ ଏବଂ କର୍ମୀମାନଙ୍କ ଭିତରେ ଯେଉଁ ଗଣ୍ଡଗୋଳ, ଯେଉଁ ହିଂସା ହେଇଛି, ପିପିଲିରେ ଅରାଜକତା ଦେଖାଯାଇଛି, ସେ ସମୟରେ ଆମର ଅନେକ ଥର ଆଲୋଚନା ହେଇଛି। ଆଜି ପ୍ରଥମ ଥର ଆଲୋଚନା ଏଇଟା ନୁହେଁ। ତେଣୁ ଯେତେବେଳେ ବାରମ୍ବାର ବାରମ୍ବାର ଲୋକ ବୋଲେ ଜନତା ଦଳ ଯେହେତୁ ଶାସନ କାଳରେ 17 ବର୍ଷ ହେଲା ରହିଲେଣି, ଏ 17 ବର୍ଷ ମଧ୍ୟରେ ପିପିଲିର ଜନସାଧାରଣ, ଗରିବ ଜନସାଧାରଣ ଉପକୃତ ହେଇପାରୁନାହାନ୍ତି, ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ଚାଲିଛି। ଏ ବାବଦରେ ମୁଁ ଆଜି ପ୍ରଦୀପ୍ତ ମହାରଥୀଙ୍କୁ ଦେଖା କରିବା ପାଇଁ ଆଗରୁ ତାଙ୍କ ସମୟ ନେଇଥିଲି ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଜି 11ଟା ବେଳକୁ ଆପଣଙ୍କର ମୋର ବସି ଆଲୋଚନା କରିବା ଏବଂ 11ଟା ସମୟରେ ମୁଁ ଯାଇଥିଲି ଏବଂ ତାଙ୍କର ମୋର ବସି ଆଲୋଚନା କରିଥିଲୁ।
ଆଜି ଆମେ କହିପାରିବୁ କି ଆପଣଙ୍କ ଭିତରେ ଥିବା ରାଜନୈତିକ ପ୍ରତିଦ୍ୱନ୍ଦିତା ଆଉ ଅତୀତର ଦିନ ଗୁଡ଼ିକ ଭଳି ନାହିଁ? ଆଜି ଆପଣ ବନ୍ଧୁ ହେଇଯାଇଛନ୍ତି, ଆପଣଙ୍କ ଭିତରେ ମହାରଥୀଙ୍କ ପ୍ରତି କିଛି ବିଦ୍ୱେଷ ନାହିଁ, ଆଉ ମହାରଥୀ ଆଜି ମିତ ବସିଛନ୍ତି ଯୁଧିଷ୍ଠିର ସାମନ୍ତରାୟଙ୍କ ସହିତ। ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଆଜି ଗୋଟିଏ ଜାଗାରେ ଏକାଠି ହେଇଛନ୍ତି ଏବଂ ଆପଣଙ୍କ ଭିତରେ ମିତ୍ରତା ତିଆରି ହେଇଛି, ଆମେ କହିପାରିବୁ କି ଶ୍ରୀଯୁକ୍ତ ସାମନ୍ତରାୟ?
ଶୁଣନ୍ତୁ, ତାଙ୍କର ଆମେ ପରସ୍ପର ପ୍ରତିଦ୍ୱନ୍ଦିତା ଥିଲା ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦିତା ରହିବ। ସିଏ ବିଜେଡି ଦଳରେ ରହିଛନ୍ତି, ମୁଁ କଂଗ୍ରେସ ଦଳରେ ରହିଛି ଏବଂ ମୁଁ ମଲା ପର୍ଯ୍ୟନ୍ତ ଏଇ କଂଗ୍ରେସ ଦଳରେ ରହିବି। କାରଣ ଯେଉଁ ନେତା ଯେ ଗୋଟେ କଥା ଯେ ପିପିଲିର ଜନସାଧାରଣ, ପିପିଲିର କଂଗ୍ରେସର ମୋ ଦଳର କ୍ଷତି କରିଛନ୍ତି ଏବଂ ମୋର ବ୍ୟକ୍ତିଗତ ଭାବରେ କ୍ଷତି କରିଛନ୍ତି, ମୋର ତାଙ୍କ ସହିତ ମିଶିବାର ନାହିଁ। ସେ ଶତ୍ରୁତା ଆମର ରହିଛି ଏବଂ ରହିବ। ଆଜି ବନ୍ଧୁତା ହିସାବରେ ଆମେ ବସିନଥିଲୁ, ଜନତା ଜନସାଧାରଣଙ୍କର ବିକାଶ ନିମନ୍ତେ ଆମେ ଆଲୋଚନା କରିଥିଲୁ।
ଓକେ, ଆପଣମାନଙ୍କର ଓକେ, ଆପଣମାନଙ୍କର ଆଲୋଚନା ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରେସ୍ କନଫରେନ୍ସ କରାଯାଇଥିଲା ପିପିଲିରେ।
ସେ ଆଲୋଚନା କରିବା ପାଇଁ ମତେ କହିଥିଲେ।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି ଟେଲିଫୋନ ଲାଇନରେ ଏବଂ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସିଥିଲା ଶ୍ରୀଯୁକ୍ତ ସାମନ୍ତରାୟ। ମ୍ୟାଡାମ ଲେଖାଶ୍ରୀ, ଆପଣ ଏ ଆଲୋଚନାକୁ କିଭଳି ଦେଖୁଛନ୍ତି? ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏକାଠି ହୋଇଛନ୍ତି, ଏଭଳି ବୈଠକକୁ ଆପଣ କିଭଳି ଦେଖୁଛନ୍ତି ମ୍ୟାଡାମ ଲେଖାଶ୍ରୀ?
ଇଂରାଜୀରେ ଗୋଟେ କଥା ଅଛି, "Two wrong do not make one right." ଦିଟା ଭୁଲ ଜିନିଷ ମିଶିଲେ ଗୋଟେ ଠିକ ଜିନିଷ ହୁଏ ନାହିଁ। ଠିକ ସେଭଳି ଭାବରେ ଯୋଉ ଦୁଇ ଜଣ ପ୍ରମୁଖ ନେତା ଦୀର୍ଘ ଦିନ ଧରି ପିପିଲିକୁ କେବଳ ପଛୁଆ ଜିଲ୍ଲା ନୁହେଁ, ପଛୁଆ ଅଞ୍ଚଳ ନୁହେଁ, ଗୋଟେ ହିଂସାର ପେଣ୍ଠସ୍ଥଳୀ, ଗୋଟେ ଯୁବକ ମାନଙ୍କର ବେରୋଜଗାରୀର ନମୁନା, ମହିଳା ମାନଙ୍କ ଉପରେ ଅସଦାଚରଣ, ଅସମ୍ମାନର ନମୁନା ସୃଷ୍ଟି କରିଛନ୍ତି। ପିପିଲି ନାଁ ଶୁଣିଲେ ଲୋକ ବୋମା ତିଆରି ଫ୍ୟାକ୍ଟ୍ରି କଥା କୁହନ୍ତି। ପିପିଲି ନାଁ ଶୁଣିଲେ ଲୋକ ଏଇମାନଙ୍କ ଭିତରେ ଯୋଉ ବ୍ୟକ୍ତିଗତ ଶତ୍ରୁତା ରହିଛି, ଯୋଉ ଦଳୀୟ ଶତ୍ରୁତା ରହିଛି, ତାର ଚର୍ଚ୍ଚା କରନ୍ତି। ଆପଣ ମତେ କୁହନ୍ତୁ, ଜଣେ ତାଙ୍କ ଭିତରୁ ମନ୍ତ୍ରୀ, ସିଏ ବରିଷ୍ଠ କୃଷି ମନ୍ତ୍ରୀ ମଧ୍ୟ ଥିଲେ। ସିଏ କୃଷି ମନ୍ତ୍ରୀ ଥିବା ଭିତରେ କୃଷକ ମାନଙ୍କ ପାଇଁ କଣ ଗୋଟିଏ ଭଲ କାମ କରିଛନ୍ତି, ସିଏ ନିଜେ ବି କହିପାରନ୍ତିନି।
ଓକେ, କିନ୍ତୁ ଆପଣଙ୍କୁ ଆଉ ଗୋଟିଏ ଦୃଷ୍ଟିକୋଣରୁ ମ୍ୟାଡାମ ଲେଖାଶ୍ରୀ,
କୋଉଠି ଥିଲେ ସିଏ ନିଜେ ଜାଣନ୍ତି।
ମ୍ୟାଡାମ ଲେଖାଶ୍ରୀ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ମନୋରଞ୍ଜନ ବାବୁ, ମୁଁ ଟିକେ ମୋ କଥାଟାକୁ ସାରିଦିଏ। ଅସଲ କଥା ହେଲା, ପିପିଲିର ଯୁବକ, ପିପିଲିର ମହିଳା, ପିପିଲିର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ପିପିଲିର ପିଲାମାନେ ଏବେ ଚାହାନ୍ତି, ଯେହେତୁ ସେମାନେ ଦେଖିଲେଣି ନରେନ୍ଦ୍ର ମୋଦିଙ୍କର ସରକାର କେନ୍ଦ୍ରରେ ଆଉ କୋଭଳି ଭାବରେ ଲୋକାଭିମୁଖୀ ଯୋଜନା ମାନ କାମ କରୁଛି, ସେମାନେ ମନ ବଳେଇଲେଣି ବଡ ପରିବର୍ତ୍ତନର। ଇଏ ଯୋଉ ଆଜି ଆପଣ ଦେଖୁଛନ୍ତି ଯେ ବାଘ ଛେଳି ଗୋଟେ ଘାଟରେ ପାଣି ପିଇବା କଥା, ସିଏ କେବଳ ମୋଦି ଇଫେକ୍ଟ। ମୋଦିଙ୍କ ଭୟରେ ୟାଙ୍କ ମୁହଁରେ ବିକାଶର କଥା ବାହାରୁଛି। ଜଣେ କହିଲେ ଦୋକାନ କଥା, ମୁଁ ତାର ଉତ୍ତର ନିଶ୍ଚିତ ଭାବରେ ରଖିବି। ଯୋଉମାନେ ଗଣତନ୍ତ୍ରକୁ ବେପାର ବୋଲି ଭାବିଛନ୍ତି, ସେମାନେ କହିବେ ଦୋକାନ ଖୋଲିବା କଥା। କଂଗ୍ରେସ ଦୋକାନ ଖୋଲିଛି, ବିଜେଡି ଦୋକାନ ଖୋଲିଛି। ହଁ, ସେମାନେ ଦୋକାନ ଖୋଲିଛନ୍ତି, କାରଣ ସେମାନେ ମଣିଷ ଜୀବନକୁ ନେଇକି ଏଇଠି ବେପାର କରନ୍ତି। ଭାରତୀୟ ଜନତା ପାର୍ଟି ସେଥିରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସହିତ।
ଓକେ ମ୍ୟାଡାମ ଲେଖାଶ୍ରୀ, ମୋର କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଥିଲା, ମୋର କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଥିଲା ମ୍ୟାଡାମ ଲେଖାଶ୍ରୀ। ମ୍ୟାଡାମ ଲେଖାଶ୍ରୀ, ମୋର ଆପଣଙ୍କୁ ପ୍ରଶ୍ନ, ରାଜନୀତିରେ ପ୍ରତିଦ୍ୱନ୍ଦିତା ଲୋକଙ୍କର ସ୍ୱାର୍ଥ ପାଇଁ। ଯଦି ଦୁଇ ପ୍ରତିଦ୍ୱନ୍ଦ୍ୱୀ ସୌହାର୍ଦ୍ଦ୍ୟର ସହିତ ଗୋଟିଏ ଜାଗାରେ ବସିପାରିଲେ, ଇଏ ଗଣତନ୍ତ୍ର ପାଇଁ ଗୋଟିଏ ବଡ଼ ବିଜୟ କି ନୁହେଁ? ଯେତେବେଳେ ବିରୋଧୀ ଦଳ ନେତା ଏବଂ ଶାସନର ମୁଖ୍ୟ ଏକାଠି ବସନ୍ତି, ସେତେବେଳେ କ'ଣ ଭୁଲ ହୋଇଯାଏ? ବ୍ୟକ୍ତିଗତ ସ୍ତରରେ ଆପଣ ଯାଆନ୍ତି କି ନାହିଁ? ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର କୌଣସି ବନ୍ଧୁ ଯଦି ଆପଣଙ୍କୁ ଘରକୁ ଡାକନ୍ତି ଖାଇବା ପାଇଁ, ଆପଣ ଯିବେ କି ନାହିଁ? ସାମାଜିକ ସୌହାର୍ଦ୍ଦ୍ୟ ଏବଂ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ, ଏହା ଆପଣ ଚାହାନ୍ତି କି ନାହିଁ?
ମନୋରଞ୍ଜନ ବାବୁ, ଆଜି ତାଙ୍କ ଭିତରେ ଯୋଉ ବୈଠକ ହେଲା, ସେଥିରେ କିଛି ସାମାଜିକ ନଥିଲା। ଯାହା ଦୁଇ ଜଣ ଯାକ କହୁଛନ୍ତି କଣ ପିପିଲିର ବିକାଶ ପାଇଁ ସେମାନେ ଏକାଠି ବସିଥିଲେ। ମୁଁ ଏତିକି କଥା ତାଙ୍କୁ ପଚାରିବା ପାଇଁ ଚାହେଁ, ଯୋଉ 35 ବର୍ଷ କାଳ ଏମାନେ ଭାଗ ବାଣ୍ଟିକି ପିପିଲିକୁ ନୋଚିକି ଖାଇଛନ୍ତି, ସେଇ 35 ବର୍ଷ ଭିତରେ ପିପିଲିର ବିକାଶ ପାଇଁ କଣ କରିଛନ୍ତି?
ଓକେ, ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ ଏ ପ୍ରଶ୍ନର ଉତ୍ତର ରଖିବେ। ଶ୍ରୀଯୁକ୍ତ ସାମନ୍ତରାୟ।
ବିକାଶକୁ ନେଇକରି ଏମାନଙ୍କର ପିପିଲି ବିଷୟରେ ରୋଡ ମ୍ୟାପ କଣ, ଆଗ ପିପିଲି ଲୋକଙ୍କ ଆଗରେ ସ୍ପଷ୍ଟ କରନ୍ତୁ। ତାପରେ ତାଙ୍କର ରାଜନୈତିକ ତାଙ୍କର ଅଧିକାର ରହିଛି, କିଏ କାହା ସହିତ ହାତ ମିଳେଇଲା ସେ ବିଷୟରେ ଆମର କିଛି କହିବାର ନାହିଁ।
ଶ୍ରୀଯୁକ୍ତ ସାମନ୍ତରାୟ, please.
ଆଉ ମୁଁ ଏତିକି ଆପଣଙ୍କ ମାଧ୍ୟମରେ ଏତିକି ବି କହିବାକୁ ଚାହୁଁଛି, ଏ ଇଏ ବିଜେଡିର ଦୋକାନ, କଂଗ୍ରେସର ଦୋକାନ, ଉଭୟ ମିଶିକିରି ବି ଭାରତୀୟ ଜନତା ପାର୍ଟିକୁ ଅଟକେଇ ପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ଭାରତୀୟ ଜନତା ପାର୍ଟିକୁ ଅଟକେଇବା ପାଇଁ ଏ ମେଣ୍ଟ ହେଇଛି କି? ଏବଂ 35 ବର୍ଷ ଧରି ଯୁଦ୍ଧ କରୁଥିବା ନେତାମାନେ ଆଜି ବାଧ୍ୟ ହୋଇ ଏଇଭଳି ଏକ ମେଣ୍ଟ କରିବା ପାଇଁ ଯାଉଛନ୍ତି କି ଭାରତୀୟ ଜନତା ପାର୍ଟିକୁ ଅଟକେଇବା ପାଇଁ? ଏବଂ ଆପଣଙ୍କର ରୋଡ ମ୍ୟାପ୍ କ'ଣ, ସେ କଥା ପଚାରୁଛନ୍ତି ଶ୍ରୀଯୁକ୍ତ ସାମନ୍ତସିଂହାର।
ବୋଲେ ଶୁଣ, ଆପଣ ଶୁଣନ୍ତୁ ମନୋରଞ୍ଜନ ବାବୁ, ଗୋଟିଏ କଥା ହେଉଛି, ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ କଥାଟି କହିଲେ ଯେ 35 ବର୍ଷ ହେଲା ଆମେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଥାଇ ଆମେ ସବୁ ସେଠି ଗୋଟେ କଥା ହେଉଛି ଆମେ ବାଣ୍ଟି କୁଣ୍ଟିକିରି ନେଇଛୁ। ଗୋଟିଏ କଥା ହେଉଛି, ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି ଯେ ବିଜେଡି ସହିତ ବିଜେପି ଯେଉଁ 9 ବର୍ଷ କାଳ ରହିଲେ, ସିଏ କେତେ ବାଣ୍ଟିକି ନେଇଛନ୍ତି? ସେ ବାଣ୍ଟିକି ନେବାଟା ତାଙ୍କୁ କ'ଣ ଦେଖାଯାଉନି? ଆମେ 35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ। ଆମେ ଗୋଟିଏ କଥା ହେଉଛି, ଯେଉଁଭଳି ଭାବରେ ପିପିଲିରେ ଚାଲିଛି।
ପ୍ରଦୀପ୍ତ ମହାରଥୀଙ୍କର କର୍ମୀ ଏବଂ ମୋ କର୍ମୀ, ତାଙ୍କ ମୋ ଭିତରେ ଯେଉଁଭଳି ଭାବରେ ଚାଲିଛି ସଂଘର୍ଷ, ସେହାର ଅବସାନ ଘଟେଇବା ପାଇଁ ମୁଁ ଆଜି ଗୋଟିଏ କଥା ହେଉଛି, ଲୋକଙ୍କର ବିକାଶ ପାଇଁ, ଏ ଜନସାଇ ବୋଲେ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ଗରିବ ଲୋକଙ୍କର ଉନ୍ନତି ପାଇଁ ମୁଁ ଆଜି ତାଙ୍କ ସହିତ ଆଲୋଚନା କରିଥିଲି। ୟାର ଅବସାନ ଘଟେଇବା ପାଇଁ ଆମେ ଦି ଜଣ ଆଜି ଆଲୋଚନାରେ ନିଷ୍ପତ୍ତି ନେଇଛୁ।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ଏଣିକି ଆଉ ପିପିଲିରେ ଗଣ୍ଡଗୋଳ ହବ ନାହିଁ, ମହାରଥୀ ଏବଂ ଆପଣଙ୍କ କର୍ମୀମାନେ ପରସ୍ପର ବିରୁଦ୍ଧରେ ଲଢ଼ିବେ ନାହିଁ, ସେମାନେ ପରସ୍ପରର ବନ୍ଧୁ ପାଲଟି ଯିବେ, ପିପିଲିରେ ହିଂସା କମିଯିବ, ପିପିଲିରେ ମର୍ଡର କମିଯିବ, ପିପିଲିରେ ଆଉ ଗଣ୍ଡଗୋଳ ହବ ନାହିଁ, ଏହାର ଗ୍ୟାରେଣ୍ଟି ଆଜିଠାରୁ ମିଳିଲା କି ଆପଣ ଦୁଇ ଜଣଙ୍କର ବୈଠକ ପରେ?
ଆଉ ସେ ଯୋଉ କହୁଛନ୍ତି ଶୁଣନ୍ତୁ ମନୋରଞ୍ଜନ ବାବୁ, କଥାଟା ହଉଛି ଯେ ଗୋଟିଏ କଥା ହଉଛି ବାପ କଥାରେ ପୁଅ ନାହିଁ। ତାପରେ ଗୋଟିଏ କଥା ହଉଛି ମୁଁ ଗୋଟିଏ ଦଳର ନେତା, ସିଏ ଗୋଟିଏ ଦଳର ନେତା। ଆମେ ଚେଷ୍ଟା କରୁଛୁ ଏବଂ ଆମେ ଉଦ୍ୟମ କରୁଛୁ ଏବଂ ଆମେ ଆଲୋଚନା କରିଛୁ ଯେ ଗୋଟିଏ କଥା ହେଉଛି, ଯେତେ ହିଂସା ଚାଲିଛି, ଯେତେ ଗଣ୍ଡଗୋଳ ଚାଲିଛି, ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାଘାତ ଘଟୁଛି, ଉନ୍ନୟନ ଜନସାଧାରଣ ଠିକ ଭାବରେ ତାଙ୍କ ସରକାରୀ ଅନୁଦାନ ପାଇପାରୁନାହାନ୍ତି। ଇନ୍ଦିରା ଆବାସ କୁହନ୍ତୁ, ବିଜୁ ପକ୍କା ଘର କୁହନ୍ତୁ, ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଗମନାଗମନ କୁହନ୍ତୁ, ଗୋଟିଏ କଥା ହେଉଛି ରାସ୍ତାଘାଟ କଥା କୁହନ୍ତୁ, ଠିକ ଭାବରେ ଚାଲୁନାହିଁ ବୋଲି, ଏକତରଫା ଭାବରେ ଚାଲୁଛି ବୋଲି ମୁଁ ତାଙ୍କୁ ଏ ବାବଦରେ ଅବଗତ କରାଇଥିଲି ଏବଂ ସେ ମଧ୍ୟ କହିଛନ୍ତି ଯୋଉଠି ଦୁର୍ନୀତି ହେଉଛି ମୁଁ ତାଙ୍କୁ ବୋଲେ ଲୋକମାନଙ୍କୁ, ମୋ କର୍ମୀମାନଙ୍କୁ ବୁଝେଇବି, ମୋ କର୍ମୀମାନଙ୍କୁ ଶାନ୍ତ କରିବି, ଆପଣ ଆପଣଙ୍କ କର୍ମୀମାନଙ୍କୁ ମନା କରିଦିଅନ୍ତୁ। ମୁଁ ଉଭୟଙ୍କ ଭିତରେ ଏଇ କଥା ଆଲୋଚନା ହେଇଛି। ତେଣୁ ଏ ଯୋଉ ଆମର ଲେଖାଶ୍ରୀ ସାମନ୍ତରାୟ ଯୋଉ କଥା
ଓକେ, ଆ ଭିତରେ ଆପଣ ସ୍ୱୀକାର କରୁଛନ୍ତି କି?
ମନୋରଞ୍ଜନ ବାବୁ,
ସାମନ୍ତସିଂହାର
ହଁ,
ମନୋରଞ୍ଜନ ବାବୁ, ଏଥିରୁ ସ୍ପଷ୍ଟ ହେଲା ସେ ଦୁଇ ଜଣ କିଛି ପିପିଲିର ବିକାଶ ବିଷୟରେ ଆଲୋଚନା କରିବାକୁ ସେଇଠି ଯାଇନଥିଲେ। ତାଙ୍କ ଭିତରେ ଯୋଉ ପରସ୍ପର ଆପସର ଲଢେଇ ଚାଲିଛି, ଯୋଉ ତାଙ୍କ ଭିତରେ ହିଂସାର ଧାରାବାହିକ ଚାଲିଛି, ସେଇ ବିଷୟରେ ସମଝୋତା କରିବା ପାଇଁ ଯାଇଥିଲେ। କାହିଁକି ନା ସେମାନେ ଅନୁଭବ କରୁଛନ୍ତି ଯେ ଦୁଇ ଜଣ ଯାକଙ୍କର କ୍ଷମତା ଏବଂ ଦୁଇ ଜଣ ଯାକଙ୍କର ଲୋକପ୍ରିୟତାର ଅବସାନ ଘଟିଛି। ଏବେ ସେମାନେ ଏକୁଟିଆ ମିଶିକିରି ଭାରତୀୟ ଜନତା ପାର୍ଟିକୁ ପାରିବେନି ବୋଲି ଆଜି ହାତ ମିଳେଇଛନ୍ତି।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ଭିତରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପ୍ରତି ଭୟ ଅଛି, ସେଇଥିପାଇଁ ଦୁଇ ତେଙ୍ଗ ନେତା ଏକାଠି ହେଇଯାଇଛନ୍ତି, ଏଇଭଳି ଏକ ଆଶଙ୍କା ପ୍ରକାଶ ପାଉଛି।
ଶୁଣନ୍ତୁ ଆଜ୍ଞା ମନୋରଞ୍ଜନ ବାବୁ, ଗୋଟିଏ କଥା ହେଉଛି ଭାରତୀୟ ଜନତା ପାର୍ଟିକି ଆମର ଭୟ କରିବାର ନାହିଁ। କାରଣ ଆପଣ ଦେଖିଛନ୍ତି, ଗୋଟିଏ କଥା ହେଉଛି ପଞ୍ଚାୟତ ନିର୍ବାଚନରେ କ'ଣ ତାଙ୍କର ହେଇଥିଲା, ସେମାନେ ଉଲ୍ଲସିତ ହେଇଯାଇଥିଲେ। ସେ କହିପାରିବେ କି ଲେଖାଶ୍ରୀ ସାମନ୍ତସିଂହାର କହିପାରିବେ କି ଏବେ ଯୋଉ ନୂଆପଡ଼ା ତାଙ୍କର ଯୋଉ ସଭାପତି ରହିଛନ୍ତି ବସନ୍ତ ପଣ୍ଡା, ତାଙ୍କ ନିର୍ବାଚନ ମଣ୍ଡଳୀରେ ଯୋଉ ବାଇ ଇଲେକ୍ସନ ହେଲା ଜିଲ୍ଲା ପରିଷଦ ନିର୍ବାଚନରେ, ସେ କ'ଣ ତାଙ୍କରି ନିର୍ବାଚନ ମଣ୍ଡଳୀରେ ସେ ଜିତି ପାରିଲେ ନାହିଁ, ତୃତୀୟ ପୋଜିସନରେ ରହିଲେ। ସେ ଆଜି କାହିଁ ଉଲ୍ଲସିତ ହେଇଯାଉନ୍ତି?
ମୁଁ ଭାବୁଛି ଆପଣଙ୍କ ପାଟିରୁ ଇଏ ସବୁ ଶୋଭା ଦଉନି।
ଆମେ ଗୋଟିଏ କଥା ହଉଛି କେବେ ଶୁଣନ୍ତୁ, କେବେ ବିଜେପି ଦଳକୁ ଭୟ କରିନଥିଲୁ, ଏବେ ମଧ୍ୟ ଭୟ କରିବାର ନାହିଁ।
ଯେତେବେଳେ କଂଗ୍ରେସ ମୁକ୍ତ ଭାରତ ଆଡ଼ିକି ଏ ଦେଶ ଗତି କରୁଛି, କଂଗ୍ରେସର ସ୍ଥିତି କଣ ସମଗ୍ର ଭାରତ ବର୍ଷ ଜାଣିଛି।
କାରଣ ଗୋଟିଏ କଥା ହଉଛି ବିଜେପି, ହଁ ବିଜେପି ଗୋଟିଏ କଥା ହଉଛି ଓଡ଼ିଶାରେ କୋଉଠି ଆସିପାରେ, ପିପିଲି ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନ ନାହିଁ, ଲୋକମାନେ ତାଙ୍କୁ ଇଏ କରୁନାହାନ୍ତି, ଆଗ୍ରହ ପ୍ରକାଶ କରୁନାହାନ୍ତି କି ଏବଂ ତାଙ୍କ ଦଳକୁ ଯିବା ପାଇଁ କି ଚାହୁଁନାହାନ୍ତି। ତେଣୁ ଗୋଟିଏ କଥା ହଉଛି ଆମେ କହିଥିଲୁ ଯେ ପିପିଲିରେ ଯୋଡ଼ିଏ ବଡ଼ ଦୋକାନ ରହିଛି, ଗୋଟିଏ ବିଜେଡି ଦଳର ଦୋକାନ ଏବଂ ଗୋଟିଏ କଂଗ୍ରେସ ଦଳର ଦୋକାନ। ଆଉ ଅନ୍ୟ ଛୋଟ ବଡ଼ ଦଳର ଯୋଉ ଦୋକାନ ରହିଛି ସେ ଦୋକାନକୁ କେହି ଗରାଖ ଯାଉନାହାନ୍ତି। ତେଣୁ ଆମ ଦୋକାନକୁ ଆମେ ପୁରୁଣା ଗରାଖ ଦୋକାନୀ, ଆମ ଦୋକାନକୁ ଗରାଖ
ଓକେ
ମନୋରଞ୍ଜନ ବାବୁ, ଏଇଥିରୁ ଆପଣ ଜାଣିପାରୁଥିବେ ନେତାମାନଙ୍କର ମାନସିକତା, ଯୋଉମାନେ ଗଣତନ୍ତ୍ରକୁ ଏବଂ ଲୋକ ଜନସାଧାରଣଙ୍କୁ ବେପାର ବୋଲି ବ୍ୟବହାର କରୁଛନ୍ତି, ଆଉ ବେପାର ବୋଲି ଏତେ ଖୋଲେ ଆମ କହୁଛନ୍ତି।
ଆସୁଛନ୍ତି ଏବଂ ଶେଷ ଦିନ ପର୍ଯ୍ୟନ୍ତ ଆସିବେ।
କଂଗ୍ରେସର କଥା ତ ସ୍ଥିତି ନ କହିଲେ ଭଲ। ମୁଁ କାହିଁ ଭାବୁନି ଯେ ଆଗାମୀ ଦିନରେ, ଏବେ ବି ଆଜିକା ଦିନରେ ବି କଂଗ୍ରେସର କୌଣସି ପ୍ରଭାବ ନାହିଁ ସମାଜରେ। ଆଉ ଆଗାମୀ ଦିନରେ ତାଙ୍କ ଅବସ୍ଥା କଣ ହବ, ସେଇଥିପାଇଁ ବୋଧେ ସେ ଆଗୁଆ ଯାଇକିରି ମନ୍ତ୍ରୀଙ୍କ ସହିତ ସଲାସୁତୁରା ହେଲେଣି।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ମୋର ଆପଣଙ୍କୁ ଶେଷ ପ୍ରଶ୍ନ କାର୍ଯ୍ୟକ୍ରମର, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଇଁ ଶତ୍ରୁ ନମ୍ବର 1 କିଏ, ଭାରତୀୟ ଜନତା ପାର୍ଟି ନା ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଏବଂ ବିଜୁ ଜନତା ଦଳ? ଶତ୍ରୁ ନମ୍ବର 1, ଶତ୍ରୁ ନମ୍ବର 2।
ଶୁଣନ୍ତୁ, ଗୋଟିଏ କଥା ହେଉଛି, ମୋର ଶତ୍ରୁ ନମ୍ବର 1 ପ୍ରଦୀପ୍ତ ମହାରଥୀ ଏବଂ ବିଜେଡି ଦଳ, ବିଜୁ ଜନତା ଦଳ। ମୋର ସେକେଣ୍ଡ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ସେକେଣ୍ଡ ଦଳକୁ ବିରୋଧ କରିବାର ମୋର କୌଣସି ନାହିଁ, କାରଣ ବିଜେପି କଥା ଉଠେଇବା ପାଇଁ ମୁଁ ଚାହୁଁନାହିଁ। କାରଣ ବିଜେପି, ଗୋଟିଏ କଥା ହେଉଛି, ବିଜେପି ଏବଂ ବିଜେଡିରେ ତାଙ୍କର ଲାଗିଛି, ତାଙ୍କର ବାଡ଼ିଆ ପିଟା ଲାଗିଛି ଏବଂ ଗୋଟିଏ କଥା ହେଉଛି ଅଣ୍ଡା ମାଡ଼ ଚାଲିଛି। ମୋର ସେଥିରେ ହସ୍ତକ୍ଷେପ କରିବାର ନାହିଁ। କଂଗ୍ରେସ ଦଳ ତରଫରୁ ବିଜେପି ଦଳକୁ କୌଣସି ପ୍ରତିବାଦ କି କୌଣସି ବିରୋଧ କି କୌଣସି ବିରୋଧାତ୍ମକ କାର୍ଯ୍ୟ କରାଯାଇ ନାହିଁ।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ,
ତାଙ୍କ ଭିତରେ ବାଡ଼ିଆ ପିଟା ଏବଂ ତାଙ୍କ ଭିତରେ ଅଣ୍ଡା ମାଡ଼ ଚାଲିଛି।
ଶ୍ରୀଯୁକ୍ତ ସାମନ୍ତରାୟ, ବିଜେପି ଅତି ନିକଟରେ ପିପିଲି ଭିତରକୁ ପଶୁଛି, ସଂଗଠନ ଆରମ୍ଭ କରୁଛି। ମୁଁ ଜାଣିବା ପାଇଁ ଚାହିଁବି, ଆଜିର ଦିନରେ ଯେତେ ହିଂସା ହେଇଛି ପିପିଲିରେ, ସେଥିପାଇଁ ଆପଣ ନିଜକୁ କେତେ ଦାୟୀ କରୁଛନ୍ତି ଆଉ ପ୍ରଦୀପ ମହାରଥୀଙ୍କୁ କେତେ ଦାୟୀ କରୁଛନ୍ତି?
ମୁଁ ଗୋଟିଏ, ମନୋରଞ୍ଜନ ବାବୁ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଆଜି ଯୋଉ ବିଜେପି ଦଳର ଯୋଉ ନେତୃତ୍ୱ ନେଇଛି, ଯୋଉ ଲୋକ ନେଇଛି, ସେ ଲୋକ ମୋରି ଆମରି କଂଗ୍ରେସ ଦଳରେ ଥିଲା ଏବଂ ମତେ ପ୍ରତିଦ୍ୱନ୍ଦିତା କରିକି ଗୋଟିଏ କଥା ହଉଛି ପୁଣି ବିଜେପି ଦଳକୁ ଯାଇଛି। ତାହେଲେ ଗୋଟିଏ କଥା ହଉଛି, ଆପଣ କୁହନ୍ତୁ ସେ ଲୋକଟି କେତେ ଦୂର? ଯଦି ଆମେ ଆମକୁ ଆମ ବୋଲେ କହୁଛନ୍ତି ଯେ ବର୍ତ୍ତମାନ ଆମେ ଗଣ୍ଡଗୋଳ କରୁଛୁ ବୋଲି, କି ଗୋଟିଏ କଥା ହଉଛି ଆମେ ଆମ ଦଳ ଭିତରେ ଗଣ୍ଡଗୋଳ ଚାଲିଛି ବିଜେଡି ଏବଂ କଂଗ୍ରେସ ଦଳ ଭିତରେ, ତାହେଲେ ସେ ଲୋକ ତ ବର୍ତ୍ତମାନ ଏବେ 3 ମାସ 4 ମାସ ହେଲା ଯାଇକି ନେତୃତ୍ୱ ନେଇଛି, ସେ କେତେ ଦୂର ଠିକ ହେଇଗଲା?
ଓକେ, ନାଇଁ, ମୋର ପ୍ରଶ୍ନ ଥିଲା ଯେ ପିପିଲିରେ
ଆଜି ଯୋଉ ଲେଖାଶ୍ରୀ ସାମ, ଶୁଣନ୍ତୁ, ଲେଖାଶ୍ରୀ ସାମ, ହଁ।
ମୋର ପ୍ରଶ୍ନ ହଉଛି, ପିପିଲିରେ ଗତ 35 ବର୍ଷ ଭିତରେ ଯେତେ ଗଣ୍ଡଗୋଳ ହେଇଛି, ଯେତେ ହିଂସାକାଣ୍ଡ ହେଇଛି, ଯେତେ ମର୍ଡର ହେଇଛି, ସେଥିପାଇଁ ଆପଣ କେତେ ଦାୟୀ ଏବଂ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ମହାରଥୀ କେତେ ଦାୟୀ?
କୁହନ୍ତୁ। ଶୁଣନ୍ତୁ, ସେ କିଏ କେତେ ଦାୟୀ ସେଇଟା ଜନସାଧାରଣ କହିବେ। ଆମେ କେମିତି କହିଦେବୁ ଯେ ଆମେ କେତେ ଦାୟୀ? ଆଜ୍ଞା ଶୁଣନ୍ତୁ, ସେ ମୋର 35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ। ଗୋଟିଏ କଥା ହେଉଛି, ଦୁଇଟି ନିର୍ବାଚନ ମଣ୍ଡଳୀରେ ସେ ଗୋଟିଏ ମିଥ୍ୟା ସତ୍ୟପାଠ ଦେଇଥିଲେ ବୋଲି ମୁଁ ହାଇକୋର୍ଟରେ ଯୋଡ଼ିଏ, ହାଇକୋର୍ଟରେ ଗୋଟିଏ କେସ୍ ଚାଲିଛି, ଗୋଟିଏ ପୁରୀ ଏସଡିଜେଏମ୍ କୋର୍ଟରେ ଗୋଟେ କେସ୍ ଚାଲିଛି। ଏବଂ ହୁଙ୍କେଇପୁର ଫାର୍ମରେ ସରକାରୀ ଅନାବାଦୀ ଗୋଚର ଚକନାଳି ଚକ ରାସ୍ତା ସବୁ ଭର୍ତ୍ତି କରିଛନ୍ତି ବୋଲି ମୁଁ ହାଇକୋର୍ଟରେ ଗୋଟେ ପିଆଇଏଲ୍ ଫାଇଲ୍ କରି ତାଙ୍କୁ କଲେକ୍ଟରଙ୍କୁ ଡାଇରେକ୍ସନ ଦିଆହେଇଛି 2 ମାସ ଭିତରେ ତାକୁ ବାହାର କରିବା ପାଇଁ। ମୋର ସେ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେମିତି ପ୍ରତିଦ୍ୱନ୍ଦ୍ୱୀ ରହିବେ। କେବଳ ଜନସାଧାରଣ ମାନେ ହଇରାଣ ହରକତ ହଉଛନ୍ତି ଏବଂ ଗୋଟିଏ କଥା ହେଉଛି ପିପିଲିରେ ହିଂସା ଏବଂ ପିପିଲିରେ ଅରାଜକତା ଚାଲୁଛି ଏବଂ ପିପିଲିରେ ଉନ୍ନୟନମୂଳକ କାର୍ଯ୍ୟ ଚାଲିପାରୁନାହିଁ।
ଅରାଜକତା
ଜନସାଧାରଣ ସେ ସରକାରୀ ଅନୁଦାନ ପାଇପାରୁନାହାନ୍ତି।
ମୁଁ ଜାଣିବା ପାଇଁ ଚାହୁଁଥିଲି ଶ୍ରୀଯୁକ୍ତ ସାମନ୍ତରାୟ, ଅରାଜକତା କିଏ କରୁଛି? ଆପଣଙ୍କ ସଂଗଠନ କରୁଛି ନା ପ୍ରଦୀପ ମହାରଥୀଙ୍କର ସଂଗଠନ କରୁଛି?
ପ୍ରଦୀପ୍ତ ମହାରଥୀଙ୍କ ସଂଗଠନ ଅରାଜକତା କରୁଛି। ଯେହେତୁ ସେ 17 ବର୍ଷ ହେଲା କ୍ଷମତାରେ ରହିଛନ୍ତି, ସେ ସଦାବେଳେ ଆମ କଂଗ୍ରେସ କର୍ମୀଙ୍କ ଉପରେ ଅରାଜକତା କରୁଛନ୍ତି ଏବଂ ହିଂସା କରୁଛନ୍ତି, ଅନ୍ୟାୟ ଭାବରେ ସରକାରୀ ଅନୁଦାନକୁ ନିଜ କର୍ମୀମାନଙ୍କୁ ଦଉଛନ୍ତି।
ଓକେ, କିନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, ଶେଷରେ ଏତିକି କହିବା ପାଇଁ ଚାହିଁବୁ, ଆମେ ଯାହା ଜାଣିଛୁ ଯେ ଗତ 35 ବର୍ଷର ଇତିହାସ ସହିତ ଓଡ଼ିଶାର ଲୋକ ବେଶ ପରିଚିତ ଯେ ଏଭଳି ଘଟଣା ପିପିଲିରେ ଘଟିଛି ଯେ ପ୍ରତିଦ୍ୱନ୍ଦ୍ୱୀଙ୍କର ଆଖି ତାଡ଼ି ଦିଆଯାଇଛି, ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ରାଜନୈତିକ ବାତାବରଣ ଦୂଷିତ ହୋଇଛି ଏବଂ ଦୁଇ ପକ୍ଷ ପରସ୍ପର ବିରୁଦ୍ଧରେ ସବୁବେଳେ ଲଢ଼ିଛନ୍ତି। ଅତ୍ୟନ୍ତ ନିର୍ମମ ହତ୍ୟାକାଣ୍ଡର କାହାଣୀ ଏବେ ବି ପିପିଲିର ଲୋକମାନେ ଭୁଲି ପାରିନାହାନ୍ତି। ଆମେ ଆଶା କରିବା ରାଜନୈତିକ ପ୍ରତିଦ୍ୱନ୍ଦିତା ବାହାରେ ଯଦି ସତରେ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ତିଆରି ହୁଏ ଏବଂ ସାଧାରଣ ଲୋକମାନେ ହିଂସାରୁ ବଞ୍ଚି ଯାଇପାରନ୍ତି, ନିଶ୍ଚିତ ଭାବରେ ଆଜିର ବୈଠକ ସଫଳ ହେଲା ବୋଲି ଅଣରାଜନୈତିକ ଦୃଷ୍ଟିକୋଣରୁ ଆମେ କହିପାରିବୁ, କାରଣ ଆମେ ଚାହୁଁ ସାଧାରଣ ମଣିଷର ସ୍ୱାର୍ଥ ସୁରକ୍ଷିତ ରହୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟିଏ ଛୋଟ ବ୍ରେକ୍ ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବା।